ସରଗରମ ହୋଇଛି ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ସରକାର ଗୋଟିଏ ପଟେ କୃଷି ଆଇନକୁ ବିନା ଅନୁମତିରେ ପାରିତ କରିନେଲେ, ଅନ୍ୟପଟେ ରାଜ୍ୟସଭାର 12 ଜଣଙ୍କୁ ନିଲମ୍ବିତ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏହାକୁ ନେଇ ଆଜି ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ସରକାର। କଂଗ୍ରେସର ସର୍ବାଧିକ 6 ଜଣ, ତୃଣମୂଳ କଂଗ୍ରେସ ଏବଂ ଶିବସେନାର 2 ଜଣ ଲେଖାଏଁ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ସିପିଆଇ ଏବଂ ସିପିଆଇଏମ୍ର ଜଣେ ଲେଖାଏଁ ସଦସ୍ୟଙ୍କୁ ରାଜ୍ୟସଭାରୁ ନିଲମ୍ବନ କରାଯାଇଛି। ଗତ ଅଗଷ୍ଟ ମାସରେ ଗୃହରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ନିଲମ୍ବନ କରାଯାଇଛି। ଲଗାତାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ହିଂସାତ୍ମକ ଆଚରଣ କରିଥିବାରୁ ହୋଇଛି ଏଭଳି କାର୍ଯ୍ୟାନୁଷ୍ଠାନ। ଏହି ନେତାମାନଙ୍କୁ ଶୀତ ଅଧିବେଶନରେ ସମସ୍ତ କାର୍ଯ୍ୟ ଦିବସରୁ ନିଲମ୍ବିତ କରାଯାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି 14ଟି ବିରୋଧୀ ଦଳ। ଆଜି ଏହି ଦଳ ଏକାଠି ହୋଇ ପରବର୍ତ୍ତୀ ରଣନୀତି ସ୍ଥିର କରିବେ।